ନାଇଁ, ସେ ତ ଲୋକ ପରିବା ମାଛ ପତ୍ର ନେଇକି ଯାଉଛନ୍ତି ଆଉଛନ୍ତି ଆଉ।
ସେଟା ତ ଫ୍ରିରେ ଦେବା କଥା ବର୍ତ୍ତମାନ।
ନାଇଁ, ବିକ୍ରି ନାହିଁ, ସବୁ ଫ୍ରିରେ ଦିଆହେଉଛି। ତମେ 1000 ଟଙ୍କା ପାଇଲ, ଚାଉଳ ଗଣ୍ଡେ ପୁରଉଛ, ସଉଦା ଟିକେ ପୁରଉଛ, ପନିପରିବା ମାଛ ପୁରଉଛ, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଘରକୁ ନେଇକି ଯାଉଛ। ଆଉ ଗୋଟେ ସୁବିଧା କରିଦେଇଛି ତମକୁ ଘରେ ପହଞ୍ଚିବା ପାଇଁ। ଆଉ ତମେ ନିଅ, ଆମକୁ ଭୋଟ ଦିଅ। ଏ ଆଦର୍ଶ ଆଉ ଏ ଯେଉଁ ହଜାର ଆଉ ବ୍ୟାଗ ଆଦର୍ଶ ଗୋପବନ୍ଧୁ ବାପା କି ନବୀନ ବାବୁ ନା ବୋଉ? ହଁ, କେବଳ ତମେ ନିଅ, ଆମକୁ ଦିଅ ଭୋଟ। ମୁଁ କହିସାରିଛି, ତମେ GST ଟଙ୍କା ପାଇଲ, ମାଇନିଂ ଟଙ୍କା ପାଇଲ, ଅବକାରୀ ଟଙ୍କା ପାଇଲ, ଯୋଜନା କରିଛ, ହଁ ଭଲ କରିଛ। ପିଲାଙ୍କୁ ପୁଅ ପିଲାଙ୍କୁ 9000, ଝିଅ ପିଲାଙ୍କୁ 10,000 ଦେଉଛ, ମହିଳାଙ୍କୁ ଦେଉଛ, ସବୁ ଦେଉଛ। ତିନୋଟା କାହିଁ ମାରୁଛ? ତମ ଘର ପଇସା, ତମ ଦଳ ପଇସା। ସୁପ୍ରିମକୋର୍ଟ ହାଇକୋର୍ଟକୁ ମୁଁ ଧନ୍ୟବାଦ, ସେ ନୋଟିସ୍ ଦେଇଛି, ତମେ କାହିଁ ସକ ମାରିଛ? ମୁଁ କହିପାରିବିନି, ଜୁଡ଼ିସିଆଲ ଉପରେ ନିର୍ଭର କରେ। କିନ୍ତୁ ଆଜି ଯେଉଁ ଗଣତନ୍ତ୍ର ବଞ୍ଚିଛି କେବଳ ଜୁଡ଼ିସିଆଲ ପାଇଁ।
ଧନ୍ୟବାଦ।